ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, ପ୍ରିୟା, ପ୍ରିୟା।
ହଁ, ଆସୁଛି। ସାହିଲ ଭାଇ।
ପ୍ରିୟା, ଏ ମାସର ଘର ଭଡ଼ାଟା।
ସାହିଲ ଭାଇ, କ'ଣ ହେଇଛି? ତମ ମୁହଁ ଦେଖି ଲାଗୁଛି ତମେ ଯେମିତି ଅପସେଟ୍ ଅଛ। କ'ଣ କିଛି ଅସୁବିଧା ହେଇଛି ନା କ'ଣ?
ନାଇଁ ପ୍ରିୟା, ଆଜି ଦିନଟା ହିଁ ଟୋଟାଲ ମୋ ପାଇଁ ପୁରା ବେକାର ଥିଲା, ପୁରା ବେକାର। ଯାହା ନ ହେବା କଥା ସେସବୁ କିଛି ହେଇଯାଇଛି। ମୁଁ କେବେ ବି ଭାବିନଥିଲି ଏମିତି ହବ ବୋଲି।
କଥାଟା କ'ଣ ଟିକେ କହିବ?
ମୁଁ ଏ ସବୁ ଏ ମୋବାଇଲରେ ରେକର୍ଡ କରିନେଇଛି। ଆଉ ଆପଣ ଯଦି ଅଭିଯୋଗ ଗ୍ରହଣ ନ କରନ୍ତି, ମୁଁ ଏଇଠି ଏବେ ଧାରଣାରେ ବସିବି।
ଏତେ ସବୁ କିଛି ହେଇଯାଇଛି, ମତେ ଅମୃତା ଭାଉଜଙ୍କ ସହିତ କଥା ହେବାକୁ ପଡ଼ିବ, କାହିଁକି ନା ମତେ ତମ କଥା ଶୁଣି ଲାଗୁଛି ସିଏ ତ ବହୁତ ଅପସେଟ୍ ହେଇଯାଇଥିବେ, ଆଉ ସିଏ ଏବେ ପ୍ରେଗନେଣ୍ଟ ଅଛନ୍ତି। ଏ ଟାଇମ୍ରେ ତାଙ୍କର ଏତେ ଷ୍ଟ୍ରେସ୍ ନେବା ଜମା ବି ଠିକ୍ କଥା ନୁହଁ।
ଏକ୍ଜାକ୍ଟଲି।
ମୁଁ ଏବେ ତାଙ୍କ ସାଙ୍ଗରେ କଥା ହେଉଛି।
ଅମୃତା, ଅମୃତା, କିଏ ତୋତେ ଫୋନ୍ କରିଛି? ସେ ସାହିଲ ନା?
ନାଇଁ ମାମା।
କ'ଣ ହେଲା?
ସାହିଲ ଭାଇ, ଅମୃତା ଭାଉଜ ଫୋନ୍ କାଟିଦେଲେ।
What?
ତମେ ଜମା ଟେନସନ୍ ନିଅନି ଭାଇ। ମତେ ଲାଗୁଛି ଭାଉଜ ବୋଧେ କେଉଁ କାମରେ ବିଜି ଥିଲେ, ସେଇଥିପାଇଁ ଫୋନ୍ ରିସିଭ୍ କରିପାରିନଥିବେ, ନହେଲେ ଆଉ କିଛି ନାହିଁ। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପରେ କେତେବେଳେ ତାଙ୍କ ସହିତ କଥା ହେଇଯିବି।
ହଉ ପ୍ରିୟା, ମୁଁ ଏବେ ଆସୁଛି।
ହଉ ଭାଇ।
ସେ ସାହିଲ ପରେ ତତେ ସେ ପ୍ରିୟା ପୁଣି ଫୋନ୍ କରୁଛି। ମୁଁ ଜାଣିଛି ତାକୁ ନିଶ୍ଚୟ ଫୋନ୍ କରିବା ପାଇଁ ସେ ସାହିଲ ହିଁ କହିଥିବ। ମୋର ଗୋଟେ କଥା ମନେ ରଖ, ତୁ ଯେମିତି ସେ ପ୍ରିୟା ସାଙ୍ଗରେ କଥା ନ ହଉ। ଏ ପ୍ରିୟାର ବ୍ୟବସ୍ଥା କିଛି କରିବାକୁ ହବ। ଏବେ ସେ ମୋ ଘର କଥାରେ ବି ଇଣ୍ଟରଫେୟାର କରିବା ଆରମ୍ଭ କରିସାରିଲାଣି। ମୁଁ ତ ଭାବିପାରୁନି ଏମିତି ସେ କରିବାକୁ ସାହସ କେମିତି କରୁଛି।
ମୋ କଥା ଶୁଣ, ପ୍ରିୟା, ମୋ କଥା ଶୁଣ, ପ୍ରିୟା, ପ୍ରିୟା, ପ୍ରିୟା।
ଏସବୁ କେୟାର ତମେ ଆଉ କାହା ପାଇଁ ସାଇତିକି ରଖ।
ଏବେ ପ୍ରିୟା ମୋ ସହିତ ଯେମିତି ବିହେଭ୍ କରୁଛନ୍ତି, ମୋତେ ଭାରି ଅଜବ ମନେ ହେଉଛି। ମୁଁ କିନ୍ତୁ ଜାଣିଛି ମୋଠୁ ଦୂରେଇ ଯିବା ପାଇଁ ସେ ଜାଣିଶୁଣି ଏମିତି କରୁଛନ୍ତି। ଏଇଟା କିନ୍ତୁ ମୁଁ ଜାଣିପାରୁନି କେମିତି ତାଙ୍କୁ ମୁଁ ବୁଝେଇବି।
ବିଷ୍ଣୁ, କ'ଣ ହେଇଛି? ତୋ ମନ ଭଲ ନାହିଁ କି?
ନାଇଁ ମାମା, ସେମିତି କିଛି ବି ନାହିଁ। ବାସ୍ କାହିଁକି କେଜାଣି ଆଜି କିଛି ବି ଭଲ ଲାଗୁନି।
ଠିକ୍ ଅଛି, ତୁ ଗୋଟେ କାମ କର, ବାହାରକୁ ଟିକେ ବୁଲି ଆସେ, ତୋ ମାଇଣ୍ଡ ଫ୍ରେଶ୍ ହେଇଯିବ।
ହଁ ମାମା, ମୁଁ ସେଇଆ କରୁଛି। ମୁଁ ଗୋଟେ କାମ କରୁଛି, ଆମର ଯେଉଁ ନୂଆ ଫାର୍ମ ହାଉସ୍ଟା କିଣା ହେଇଛି ସେଠିକି ଚାଲି ଯାଉଛି, ରାତିରେ ଫେରି ଆସିବି। ସେଠିକାର ଗ୍ରୀନ୍ ଫିଲ୍ଡରେ ଟିକେ ଖୋଲା ହାୱାରେ ଟାଇମ୍ ସ୍ପେଣ୍ଡ କଲେ ମେ ବି ଟିକେ ମନଟା ଭଲ ଲାଗିବ।
ଠିକ୍ ଅଛି, ଯା। ହ୍ୟାଲୋ ଦାସବାବୁ।
ଇଏ କିଏ ହେଇପାରେ? ମା ଆଉ ପୂର୍ବୀକୁ ଯୋଉ ଗୁଣ୍ଡାମାନେ କିଡନାପ୍ କରିଥିଲେ, ଇଏ ତାଙ୍କ ଭିତରୁ କେହି ନୁହଁ ତ? ମା, ମୁଁ ଟିକେ ବାହାରକୁ ଯାଇକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।